ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମେଥି ଶାଗ ପରଟା। ପରଟା ତ ଆପଣ ଆଗରୁ ବହୁତ ଥର ଖାଇଥିବେ, ବହୁତ ପ୍ରକାରର ବି ଖାଇଥିବେ। ମେଥି ଶାଗର ପରଟା କେବେ ବନେଇକି ଖାଇଛନ୍ତି କି? ଆଉ ଯଦି ଖାଇଛନ୍ତି, ତାହେଲେ ପ୍ଲିଜ୍ ଏ ରେସିପିକୁ ଗୋଟେ ଥର ଦେଖି ନିଅନ୍ତୁ। ଆପଣଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିବ ଆଉ ଟିକେ ୟୁନିକ୍ ବି ଲାଗିବ। ଆଉ ଆପଣ ଯଦି ଖାଇନାହାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ମେଥି ଶାଗର ପରଟା ଆପଣଙ୍କ ଘରେ ତିଆରି କରନ୍ତୁ। ଏ ରେସିପିକୁ ପୁରା ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ କରୁଛି ସେଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଉଛି ଅଟା। ମୁଁ ଏଠି ଟୋଟାଲ୍ 2 କପ୍ ଅଟା ନେଉଛି ଆଉ ଏଠି ମୁଁ 1 କପ୍ ବେସନ ନେଲି। 2 କପ୍ ଅଟା ପାଇଁ 1 କପ୍ ବେସନ, ମେଜରମେଣ୍ଟ ଧ୍ୟାନ ରଖିବେ। ଏବେ ମୁଁ ଜିରା ଦେଲି ଆଉ ଜୁଆଣି ଦେଲି ଆଉ ଲୁଣ ଦେଲି। ଛୋଟ ଖଣ୍ଡେ ଅଦା ନେଇଛି ଆଉ 2ଟା ଲଙ୍କା ନେଇଛି। ଏକୁ ଆମେ ଛେଚି ନେବା। ଦେଖନ୍ତୁ, ଏମିତି ଛେଚିକି ଭଲ ଭାବରେ ଛେଚି ନେବେ ଏକୁ। ଏବେ ସେଇ ପେଷ୍ଟଟା ଆମେ ଏଥିରେ ଦେବା, ଯେଉଁ ଆମେ ଛେଚିଥିଲେ ସେଇଟା ଆମେ ଏଥିରେ ଦେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ନିଶ୍ଚିନ୍ତ ଲଙ୍କା ଅଧିକା ପକାଇ ପାରିବେ। ଏବେ ମୁଁ ଏଥିରେ ତେଲ ଦେଉଛି। ତେଲ ଦେଲେ ଏଇଟା ଟିକେ ଭଲ ଖାସ୍ତା ହେଇଥାଏ, ପରଟାଟା କ୍ରିସ୍ପି ଲାଗିବ, ଖାଇବାକୁ ଭଲ ଲାଗିବ, ସେଥିପାଇଁ ତେଲ ଦେବେ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା, ତାପରେ ଗୋଳେଇବା। ଆପଣ ଭାବୁଥିବେ ମେଥି ଶାଗ କୁଆଡ଼େ ଗଲା। ମେଥି ଶାଗ ମୁଁ ନିଶ୍ଚୟ ପକାଇବି, କିନ୍ତୁ ଆକୁ ଟିକେ ଅଳ୍ପ ଫାଷ୍ଟ ଗୋଳେଇ ନେବେ, ତାପରେ ମେଥି ଶାଗଟା ଆଡ଼୍ କରିବେ, ସେଇଟା ଭଲ ଲାଗେ, ଭଲ ହେଇଥାଏ ଗୋଳେଇବା ପାଇଁ। ଏମିତି ଥରେ ଟ୍ରାଏ କରିବେ। ଫାଷ୍ଟ ଅଳ୍ପ ଟିକେ ଗୋଳେଇ ନେବେ, ତାପରେ ମେଥି ଶାଗ ଆଡ଼୍ କରିବେ, ଦେଖିବେ ଏଇଟା ଟିକେ ଇଜିଲି ଗୋଳେଇ ହେଇଯିବ। ନହେଲେ ମେଥି ଶାଗଟା ହାତରେ ଟିକେ ଅଧିକା ଚିପକି ଯାଇଥାଏ, ତ ସେଥିପାଇଁ ମୁଁ ଅଧା ଗୋଳେଇଲା ପରେ ମେଥି ଶାଗ ଆଡ଼୍ କରୁଛି। ଏବେ ମୁଁ ମେଥି ଶାଗ ଆଡ଼୍ କରିଦେଲି। ମେଥି ଶାଗକୁ ଭଲ ଭାବରେ ଧୋଇ ନେବେ, ତାପରେ ଛୋଟ ଛୋଟ କରି କାଟି ନେବେ, ତାପରେ ଏଥିରେ ପକାଇବେ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ଆର ଆମେ ଡୋ ବନେଇଦେବା। ଦେଖନ୍ତୁ, ମୁଁ ଗୁଳା ବନେଇ ନେଇଛି। ଟୋଟାଲ୍ ମୋର 9ଟା ଗୁଳା ହେଇଛି। ଆର ସାଇଜ୍ ଟିକେ ବଡ଼ ରଖିବେ। ଗୁଳାର ସାଇଜ୍ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ଟିକେ ବଡ଼ ସାଇଜ୍ର ଅଛି। ଦେଖନ୍ତୁ, ଏମିତି ସାଇଜ୍ ଟିକେ ବଡ଼ ସାଇଜ୍ କରିବେ। ଏବେ ଅଟା ଡଷ୍ଟ କରିନେବେ ଆଉ ଗୁଳାକୁ ହାତରେ ଏମିତି ଗୋଲ ଗୋଲ କରିକି ଟିକେ ଚେପ୍ଟା କରିନେବେ। ମୁଁ ଯେମିତି କଲି ଭିଡ଼ିଓରେ, ମୁଁ ଯେମିତି କରୁଛି ସେମିତି କରିବେ। ଏବେ ଏକୁ ଆମେ ବେଲିବା। ଆପଣ ଅଟା ବଦଳରେ ତେଲ ବି ୟୁଜ୍ କରିପାରିବେ। ଏମିତି ଭଲ ଭାବରେ ଦୁଇ ପଟୁ ଅଟା ଲଗେଇଦେବେ। ଯେଉଁମାନେ ରୁଟି ବେଲୁଥିବେ, ପରଟା ବେଲୁଥିବେ, ସେମାନଙ୍କୁ ଜଣାଥିବ, କିନ୍ତୁ ଯେଉଁମାନେ ନ୍ୟୁ, ଯେଉଁମାନେ କରିନାହାନ୍ତି, ତାହେଲେ ସେମାନେ ଏମିତି ଦୁଇ ପଟୁ ଅଟା ଲଗେଇବେ, ତାପରେ ଏଇଟା ବେଲିବେ। ଆପଣ ଯଦି ତେଲ ୟୁଜ୍ କରିବେ ତାହେଲେ ବି ଚଳିବ। ଏକୁ ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ଆକୁ ଏମିତି ରାଉଣ୍ଡ କରିପାରିବେ, ନହେଲେ ଟ୍ରାଙ୍ଗେଲ୍ ବନେଇ ପାରିବେ। ମୁଁ ଏଇଟାକୁ ଟ୍ରାଙ୍ଗେଲ୍ ବନେଇବି, ମୋତେ ପରଟା ଏମିତି ହିଁ ଭଲ ଲାଗେ। ଏକୁ ଏମିତି ଭାଙ୍ଗି ନେବେ, ଏମିତି ଟ୍ରାଙ୍ଗେଲ୍ ସେପ୍ରେ ହେଇଯିବ। ତାପରେ ପୁଣି ଏକୁ ବେଲି ନେବେ। ଅଟା ଯଦି ଦରକାର ପଡ଼ିବ, ତାହେଲେ ପୁଣି ଅଟା ଆପଣ ପଛରେ ଏଥିରେ ପକାଇବେ। ଦେଖନ୍ତୁ, ମୁଁ ଏଇଟା ବେଲି ଦେଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି ସେମ୍ ପ୍ରୋସେସ୍। ଆକୁ ଏମିତି ହାତରେ ଗୋଳେଇବେ, ତାପରେ ହାତରେ ଟିକେ ଚେପ୍ଟା କରିନେବେ, ଦୁଇ ସାଇଡ଼୍ରୁ ଅଟା ଲଗାଇବେ, ତାପରେ ଆକୁ ଏମିତି ବେଲିବେ, ଏମିତି ରାଉଣ୍ଡ ସେପ୍ରେ ବେଲିବେ, ତାପରେ ଆକୁ ଫୋଲ୍ଡ କରିନେବେ, ତାପରେ ଏକୁ ଟ୍ରାଙ୍ଗେଲ୍ ସେପ୍ରେ ଏମିତି ବନେଇଦେବେ। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଆକୁ ଆମେ ସେକିବା। ତବା ମୁଁ ଅଲରେଡ଼ି ଗରମ ହେବା ପାଇଁ ବସେଇ ଦେଇଛି। ତବା ଗରମ ହେଇଗଲାଣି। ଏବେ ଏଥିରେ ପରଟା ଦେବା। ପରଟା ଟିକେ ଟିକେ ହାଲକା ଟିକେ ଟିକେ ହେଇଗଲେ ଆଉ ଉପରେ ଆମେ ଅଏଲ୍ ପକାଇବା। ଆଗ ସାଙ୍ଗେ ସାଙ୍ଗେ ଅଏଲ୍ ପକାଇବେନି, ଏମିତି ଟିକେ ୟାକୁ ହେବାକୁ ଦେବେ ଯେମିତି ହେଇଛି, ତାପରେ ମୁଁ ଅଏଲ୍ ପକାଇଲି। ଦେଖନ୍ତୁ, ଏ ଫୁଲିଗଲାଣି ବି, ପୁଣି ଲେଉଟେଇ ଦେବା। ଏବେ ପରଟାଟା ହେଇଗଲାଣି, ମୁଁ ଏକୁ ଏବେ କାଢ଼ି ନେବି। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ପରଟା ବନେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଏକୁ ଏମିତି ହାତରେ ଭାଙ୍ଗିଲେ ଏଇଟା ଭାଙ୍ଗି ବି ହେଇଯାଉଛି। ବହୁତ ବଢ଼ିଆ ଲାଗିବ। ଯେମିତି ମୁଁ କହିଲି ସେମିତି ବନେଇବେ, ବହୁତ ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଶୀତଦିନେ ମେଥି ଶାଗ ବହୁତ ପରିମାଣରେ ମିଳୁଥାଏ, ତ ନିଶ୍ଚିନ୍ତ ମେଥି ଶାଗ ଘରକୁ ଆଣନ୍ତୁ ଆଉ ଏ ପରଟା ତିଆରି କରନ୍ତୁ, ମେଥି ପରଟା। ମୋତେ ଆସି କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଆପଣଙ୍କୁ ଆଉ କେଉଁ ରେସିପି ଦେଖିବାର ଅଛି, ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ ବି କରିପାରିବେ, ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମିଳିବ ସେଠି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଥର ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।